ଏବେ ଦିଦି ପୁରା ଫୁଲ୍ ରେଡ଼ି ହେଇଗଲାଣି। ବାପଘର ଖେଳ ସରିଲା ଦିଦିର, ଏବେ ପଳେଇବ ଶ୍ୱଶୁର ଘରକୁ।
ଶ୍ୱଶୁର ଘର।
ଜିତୁ, ଆପଣମାନେ ତ ଜାଣିଥିବେ ମୁଁ ଅକ୍ଷୟ କୁମାରର କେଡ଼େ ବଡ଼ ଫ୍ୟାନ୍। ତ ସେଇଥିପାଇଁ ସିଏ ଯୋଉ ଷ୍ଟଣ୍ଟଟା ହିରୋଇନ ମାନଙ୍କ ସହ ପରଫର୍ମ କରନ୍ତି, ମୁଁ ଏବେ ସେଇଟା ପରଫର୍ମ କରିବି।
ସାନଭି ସାଙ୍ଗରେ।
ସାନଭି ସହିତ।
Raja Mama, I was crying.
Okay, ମା ଝିଅ ସକାଳୁ ସକାଳୁ କଣ ଚଲେଇଛ?
ମୋର ସବୁବେଳେ ତୁ ବିନା ମେକଅପରେ ନଉଛୁ ନା।
ଆରେ ତୁ ତ ନ୍ୟାଚୁରାଲି ବ୍ୟୁଟିଫୁଲ, ତାର ମେକଅପ୍ କଣ ଦରକାର? ମାମା, କଣ ରାନ୍ଧୁଛ? ଏ କଣ ଇଏ ଡାଲି? ମୁଗ ଡାଲି, ମାଇ ଫେଭରେଟ୍। ମୁଗ is my favourite. ଆଉ ଇଏ କଣ? ଲାଉ, କଖାରୁ ଭଜା। ଇଏ ସବୁ ଅଦା, ରସୁଣ, ପିଆଜ ସବୁ ଛଡ଼ା ହେଇକି ଅଛି। ଶାଗ, ଇଏ ଭେଣ୍ଡି ଆଳୁ ଭଜା ହବ, ଓକ୍ରା ଫ୍ରାଏ ନା କଣ ଦିଦି? ଆଳୁ ଭର୍ତ୍ତା। ଆଉ ସେପଟେ ଭାତ ବସିଯାଇଛି। ଆଜି ଯେହେତୁ 2 ଦିନ ହେଲା ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ମଟନ ଖାଇକି, ମାନେ ଆଜି ପୁରା ଶୁଦ୍ଧ ନିରାମିଷ ଆଉ ନା କଣ ମାମା? ହେଁ, ରେଡି। ପୁଅକୁ ସକାଳୁ ଉଠିକି କିଛି ବ୍ରେକଫାଷ୍ଟ ବନେଇକି ଦେଇନ। ଝିଅ ଜୋଇଁ ଚର୍ଚ୍ଚାରେ ଅଛ, ପୁଅ କିଛି ନ ଖାଉ, ଉପାସ ରହୁ।
କାଇଁ, ପୁଅ କଣ ମାନେ ଛୋଟ ପିଲା ନା କଣ?
ହଁ, ପୁଅ ବଧୁଆସ।
ସିଏ ଟ୍ରିଟ୍ କରିବା କଥା ନା ବାପା ମାକୁ ନା ସିଏ
ଭଉଣୀ ଭିଣେଇକି ବୁଝିବାର ନାହିଁ।
ଭଉଣୀ ଭିଣେଇ ବି ଆସିଛନ୍ତି 2 ବର୍ଷ ପରେ, ପୁଅ ବି ଆସିଛି 3 ମାସ ପରେ।
3 ମାସ ଆଉ 2 ବର୍ଷ ଭିତରେ ବହୁତ ଡିଫରେନ୍ସ।
କିଛି ଡିଫରେନ୍ସ ନାହିଁ, ଆଖି ବୁଜିଦେଲେ ସବୁ ସମାନ ହେଇଯିବ।
ମଧୁ ଦେଇଛି ଖାସ, ମଧୁ ଏଇଟା ଦେଇଛି ଖାସ ସମି ନାଗି।
ଆଚ୍ଛା, ବାଡ଼ିରେ ଫଳିଛି।
ହଁ, ସମି ନାନୀ ଖାଇବେ। ଆଉ କଖାରୁ ଖାଲି ପଚାରୁଥିଲା।
ତାହେଲେ ଆଉ କେହି ଖାଇବନି।
ଓନ୍ଲି ସମି ନାନୀ ପାଇଁ।
ମୋ ପାଇଁ ପ୍ୟାର ସେ ମଧୁ ଦେଇଛି ମାନେ ଏକୁଟିଆ ମୁଁ ହିଁ ଖାଇବି।
ହଉ ତାହେଲେ ଚାଲ, ରନ୍ଧା ରନ୍ଧି କର, ମୁଁ ଯାଏ ଆଉ ନା କଣ କହୁଛ ମାମା?
ଯା।
ହଉ।
ଯା।
ଏ ସାନଭି, ସକାଳୁ ସକାଳୁ। ସାନଭି, what are you doing? ହେଁ?
I am outside and I'm running.
Running. Did you have your breakfast?
Yes.
What?
Simei.
Simei. Okay, how was it? Was it yummy or what?
Yummy.
Okay, did you like it?
Yes.
Okay, good job, Sanvi. Thank you. Are you having fun at Aja's house?
Yeah, and subscribe to my Raja Mama's channel.
Oh yeah, Sanvi.
ଗୋଟେ ଷ୍ଟୋରି କହୁଛି। 2011 ମସିହାରେ ଘର ଭଡ଼ା ଦିଆଯାଇଥିଲା। ସେ ଲୋକ ପ୍ରଥମେ ରହିଲେ, କହିଲେ ଆମେ 2 ଜଣ ଲୋକ ରହିବା, ତାପରେ ସ୍ୱାମୀ ସ୍ତ୍ରୀ ରହିବା କଥା। କିନ୍ତୁ ଧୀରେ ଧୀରେ ସେମାନେ 2ରୁ 5 କଲେ, 5ରୁ 6 ଜଣ ଲୋକ ଆଣିଲେ। ଦିନେ ଦେଖିଲା ବେଳକୁ 7-8 ଜଣ ଝିଅ ଆସି ରହିଛନ୍ତି ତା ଭିତରେ। ମାନେ ଅଲ୍ଟିମେଟଲି ପୁରା କେଅସ୍ ସିଷ୍ଟମ ହେଇଯାଇଥିଲା। ଯେତେବେଳେ ଆମେ କହିଲେ ଯେ ନା, ତାଙ୍କୁ ବାହାର କର, ସେ କହିଲେ କି ଭାଇ, ଆମର ପଇସା ନାହିଁ, ଆମେ ଜିନିଷ ଲୋଡ଼ କରିବା କେମିତି, ଆଉ ପଇସା ନାହିଁ। ଆମ ନିଜ ହାତରୁ ଟ୍ରକ୍ର ଭଡ଼ା ଦେଇକି ତାଙ୍କୁ ପଠେଇଲେ। 3 ମାସର ଇଲେକ୍ଟ୍ରିସିଟି ବିଲ୍ ଆଉ 2 ମାସର ଘର ଭଡ଼ା ଦେଇନାହାନ୍ତି। ଆଉ ଆମ ନିଜ ହାତରୁ ତାଙ୍କୁ ଟ୍ରକ୍ ଭଡ଼ା ଦିଆହେଲା ଯିବା ପାଇଁ। ତ ସେଇଠୁ ସବକ ଶିକ୍ଷା ହେଲା କି ଯିବଲା ଆଉ ଘର ଭଡ଼ା ଦେବା ଦରକାର ନାହିଁ, ଆମ 2000 ଟଙ୍କା ଦରକାର ନାହିଁ, ଯିଏ ଲୋକ ଆମ ଘର ଖାଲି ରହିଥାଉ, ଆମ ଲୋକ ଶୁଆଶୁଇ କରିବେ, ଘର ଭଡ଼ା ଦେବାର ନାହିଁ, ବାସ୍।
ମାଲୁଆର ମୁଁ ଆଜି ଟିକେ ଭିଡ଼ିଓ ବନଉଛି। ସାନଭି ଏଇଠି ତା ମାମୁଁ ପାଖରେ ଅଛି। ଦେଖିବା ମାଲୁଆ କ'ଣ କରୁଛି। ବାସ୍, ଅଫିସ୍ କାମରେ ଲାଗିଯାଇଛି। ମାନେ 3 ଦିନ ହେଲାଣି ମାନେ ଉଦ୍ଧତାମି କରୁଥିଲା। ଏବେ ଆଜି ପୁରା ଚୁପଚାପ ହେଇକି ଘରେ, ଆଜି ସାଉଣ୍ଡ ଶୁଭୁନି। ମୁଁ କହିଲି କ'ଣ ହେଲା ଦେଖିବା, କ୍ୟାମେରାଟା ନେଇକି ଆସିଲି। ଦେଖିଲା ଅଫିସ୍ କାମରେ ଚାଲିଛି। ଆଉ ମାନେ 2 ଦିନ ହେଲାଣି ପାଟି କେବଳ ତାହାରି ହିଁ ଶୁଭୁଥିଲା ଘରେ। ଆଜି ପୁରା ସାଇଲେଣ୍ଟ ହେଇଯାଇଛି ମାହୋଲ, କାମରେ ବ୍ୟସ୍ତ। ଆଉ ଗାଧେଇଛୁ ନା ଆଜି? ଗାଧେଇ ସାରିଲୁଣି?
ନୂଆ ଡ୍ରେସ୍ ପିନ୍ଧିବା ଗାଧେଇକି।
ଓହୋ, ଓକେ।
ଆଉ ଏବେ କିଛି ସମୟ ପରେ ସାନଭି ସବୁ ଗୋଟେ ଷ୍ଟଣ୍ଟ ପରଫର୍ମ କରିବେ, ଆପଣମାନେ ଦେଖିବେ, ହେଲା?
ଆଚ୍ଛା, ଠିକ ଅଛି।
ମାଇଣ୍ଡରେ ଭାବିଛି ସେଇଟା।
ଓକେ, ସାନଭି ତ ଆଜି ପଳେଇବ। ଯିବା ପୂର୍ବରୁ ଷ୍ଟଣ୍ଟ ମଣ୍ଟ ଯାହା କରିବା କଥା କରିଦେ।
ନା କଣ ସାନଭି?
ହଁ।
କରିବା ଆଉ କିଛି ସମୟ ପରେ, ହେଲା?
ଓକେ, ଯା ସାନଭି। ରାଜମାମୁ ଦୁଷ୍ଟ, କ'ଣ କରିବ କ'ଣ?
ଆପଣମାନେ ତ ଜାଣିଥିବେ ମୁଁ ଅକ୍ଷୟ କୁମାରର କେଡ଼େ ବଡ଼ ଫ୍ୟାନ୍। ତ ସେଇଥିପାଇଁ ସିଏ ଯୋଉ ଷ୍ଟଣ୍ଟଟା ହିରୋଇନ ମାନଙ୍କ ସହ ପରଫର୍ମ କରନ୍ତି, ମୁଁ ଏବେ ସେଇଟା ପରଫର୍ମ କରିବି।
ସାନଭି ସାଙ୍ଗରେ।
ସାନଭି ସହିତ।
ଏ ଦେଖିକି ମା, ଏ ପଡ଼ିଯିବ ବେ, ମୋ ଝିଅ ପଡ଼ିଯିବ।
Sanvi, are you enjoying? Eh? Are you enjoying or not? What? ଆଉ ଥରେ।
ଏ ସ୍ଲୋ କର।
ବାପାଲ, ସାନଭି ପାଣି ପିଇଦେଲା ଏବେ। ସାନଭି ପୁରା ଆଜି ମଞ୍ଜୁଲିକା ଭଳିଆ ଟିକଲି ଲଗେଇ ଦେଇକି। Sanvi, can you show your face? Oh, I'm scared, I'm scared. ପୁରା ଟିକଲି ଲଗେଇ ଦେଇଛି ତା ଆଈଙ୍କର। আমি ଯେ তোমার ଭଳିଆ ଲୁକ୍ ନେଇ ନେଇଛି ପୁରା। Sanvi, where did you get this tikli? Bindi, where did you get this from?
From there.
From here? Oh, okay.
From one box I got it.
From one box you got that?
Yes.
Yes. Do you like that?
Yes.
It suits you actually.
But it suits me.
Yes.
But if I was only 4.5, it wouldn't suit me.
Yeah, correct. Correct.
But now I'm 5.5.
You are now 5.5. Oh, who told you all these things? You counted from your birth, or how did you know that you are 5.5?
Because my half birthday already passed. I just
Oh. Your five birthday already passed.
My half birthday already passed.
Half birthday already passed.
Yes.
You are so intelligent, Sanvi. Touchwood. ତ ଆମର ଏବେ ଖାଇବା ପୁରା ରେଡ଼ି। ବାପା ଏଜ୍ ୟୁଜୁଆଲ୍ ତାଙ୍କର ବଢ଼ାବଢ଼ି ଦାୟିତ୍ୱ। ଆଉ ତ ଖାଇବାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ ହେଇଛି। ଇଏ ସବୁ ଡିଜାଇନ୍ ବଡ଼ି ହେଇଛି, ନର୍ମାଲ ବଡ଼ି, ଆଉ ଲାଉ ଘାଣ୍ଟ, ଆଉ ଭେଣ୍ଡି ଆଳୁ ଭଜା, ଆଉ ଏଇଟା କ'ଣ ମାମା? ଫୁଲକୋବି ଆଳୁ ଚଡ଼ଚଡ଼ି, ଆଉ ଆଚାର, ଲେମ୍ବୁ, ଲଙ୍କା। ଏପଟେ ଆସିଯିବା ଶାଗ, ଆଳୁ ଭର୍ତ୍ତା, ଏଟା ଲାଉ ଘାଣ୍ଟ, ଏଟା କଖାରୁ ଭଜା, ଆଉ ଏଟା ଡାଲି। ଆଉ ଆଜି ସୋମବାର ଯେହେତୁ ପୁରା ଭେଜ୍ ୱିଥ୍ ସମ୍ ଆମର ଦେଶୀ ଗାୟକା ଘି, ନା କ'ଣ? ହଁ, ତ ଆଜି ପୁରା ମସ୍ତ ଆଜି ଖିଆ ହବ ଆଉ, ନା କ'ଣ ବାପା? ହଉ ତାହେଲେ ଚାଲ, ବଢ଼ା ବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ କରି ଖାଇବା, ଭୋକ ଲାଗିଗଲାଣି। ଜିତୁ ଭାଇ, 2 ଦିନ ହେଲା କଙ୍କଡ଼ା ନା ସରି ଚିଙ୍ଗୁଡ଼ି, ଚିକେନ, ମଟନ ଖାଇକି ଆଜି ପୁରା ଶୁଦ୍ଧ ନିରାମିଷ ଖାଇବା କେମିତି ଲାଗୁଛି?
ପୁରା ଘିଅ ଉପରେ ମାଡ଼ ହଉଛୁ, ଶୁଦ୍ଧ ନିରାମିଷ।
ନିରାମିଷ ହିନ୍ଦୁ ହୋଟେଲ।
ହିନ୍ଦୁ ହୋଟେଲ ପୁରା ଭଲ ଖାଇବା।
ଭଲ ସାତ୍ୱିକ ପୁରା ଆଜି।
ଖାଇବା ଭଲ।
ଭଲ ଲାଗୁଛି ତ?
ବଢିଆ।
ତ ଚାଲିଛି ଆମର ମାହୋଲ ଚାଲିଛି ଆଉ ଖାଇବା ପିଇବାର ଆଉ।
ସାନଭି, ତା ମୋବାଇଲ ଦେଇଦିଅନ୍ତୁ, ମୋର ମୋବାଇଲଟା।
ସାନଭି, କମ୍।
ମାରଟେ ମୋ ମୋବାଇଲଟା ଦେଇଦିଅ।
Come and eat. Sanvi, what are you doing? Sanvi ଏବେ ଗେଲ ହଉଛି ମାନେ ତା ମାମୁଁ ସହିତ ପୁରା। ମାନେ ଏବେ ପାପା ସହିତ ଆଉ ଟିକେ ପୂର୍ବରୁ WWE ଖେଳୁଥିଲା। ମାନେ ପୁରା କ'ଣ କହିବି ଆଉ।
Ma.
ଆଈ ଏବେ ସଜେଇ ଦଉଛନ୍ତି ନାତୁଣୀର ଚୁଟି, ତାର ଚୁର୍କି ବନେଇ ଦଉଛନ୍ତି, ବେଣୀ ବନେଇ ଦଉଛନ୍ତି।
ତା ଝିଅକୁ କରିଦଉଛନ୍ତି।
ହଁ, ଏବେ ଦିଦି ପୁରା ଫୁଲ୍ ରେଡ଼ି ହେଇଗଲାଣି। ବାପଘର ଖେଳ ସରିଲା ଦିଦିର, ଏବେ ପଳେଇବ ଶ୍ୱଶୁର ଘରକୁ।
ଶ୍ୱଶୁର ଘର।
ଜିତୁ ଭାଇ।
ମାନେ ଯେ ତା ଶ୍ୱଶୁରର ବାର୍ଥଡେ ପାର୍ଟି। ଆଜି 74ତମ ଜନ୍ମଦିନ।
ହଁ।
ନୁହେଁ, ଓନ୍ଲି କେକ୍ କଟିଂ ହବ।
ତ ଜିତୁ ଭାଇ ବି ଫୁଲ୍ ରେଡ଼ି ହେଇଯାଇଛନ୍ତି। ଏବେ ସବୁ ଲଗେଜ ବଗେଜ ନେଇକି ତଳକୁ ଯିବା, ପଳେଇବେ ଫାଇନାଲି ଆଉ।
ଆସିବେ।
ଆସିବେ ପୁଣି, କିନ୍ତୁ ଏବେ ପାଇଁ ଯାଉଛନ୍ତି ଆଉ।
ଆମ ସ୍କୁଲ ପାଇଁ ମୁଁ ତାର କିଛି ପ୍ରୋଗ୍ରାମ ତାରିଣୀ ଯିବେ, ଆମେ ଯାଇପାରିବାନି।
ଆଟେଣ୍ଡ କରିପାରିବନି ଆଉ, ନା କ'ଣ?
ଆଖଣ୍ଡଳମଣି ଗଲେ ଯାଇପାରିନି।
ମୋର ମନଟା ଦୁଃଖ ଯେ ମାଲୁଆ ଯାଇପାରିବନି। ମାମା ଯାଇପାରିଲେନି, it's okay, ତାଙ୍କର ସ୍କୁଲ ଅଛି, ବଟ୍ ମାଲୁଆଟା
ମାଲୁଆର ରିଲିଜ ଅଛି, ରିଲିଜ।
ବଡି ବୋର ପୁରା।
ସାନଭି, ସାନଭି।
Thank you କହିଦିଅ।
Sanvi, why are you crying?
ପୁଣି ଇଏ ମାଲୁଆଟା ସୁଦ୍ଧା ସେ ଭୁଲିଗଲା।
She is not crying, she is happy.
ଏ ମା।
Why did Raja Mamu say I'm crying?
Raja Mamu leave it. Yeah, okay.
But instead of crying, you could have said, "Raja Mamu, I am not crying." Why did you say?
Raja Mamu, I'm not crying.
Why did you say? But Raja Mamu said, "Why you are crying?" And you cried. That means Raja Mamu was saying correct. Was Raja Mamu saying?
You said, "Raja Mamu, I'm not crying."
Raja wrong.
Was Raja Mamu saying correct? That you cried means you make it correct.
If you are not crying, you could have just said, "Raja Mamu, I was not crying." Why did you say?
କହିଦେ, କହିଦେ।
Say
Raja Mama, I wasn't crying.
Yes.
Why did you say?
Okay.
Then no crying.
Okay, I was wrong.
If you cry,
Hey, Raja Mamu said
Raja Mamu said he was wrong.
He was wrong. Are you happy?
ଆରେ ରଙ୍ଗ ନାହିଁ।
Are you happy?
ଅଳତା, ଅଳତା।
ତ ଘରୁ ଯିବା ପୂର୍ବରୁ ଅଳତା ନେଉଛନ୍ତି। Sanvi, can you show me your feet?
ତାର ମେସି ହେଇଯାଇଛି।
ପୁରା ମେସି।
ତା ପାଦଟା
ଓଦା ଥିଲା, ଓହୋ।
ଏବେ ରଙ୍ଗ ନଇବା ଚାଲିଛି ନା କ'ଣ?
ଆଉ
ହଁ, ସେ ଧୋଇ
ତ ଗୁଡ଼ ଓଦା କଲା କର।
ଯାଇଥିଲା ଇଏ।
ତ ଲାଷ୍ଟ ମୋମେଣ୍ଟରେ ଗୁଡ୍ ବାଇ କହିବାକୁ ଦିଦି ଆଉ ଜିତୁ ଭାଇକୁ କଟି ଭାଇ ଆସିକି ପହଞ୍ଚିଯାଇଛି। ପୁରା ଠିକ୍ ଟାଇମରେ ଆସିକି ପହଞ୍ଚିଯାଇଛି ନା କ'ଣ?
ଚାଲ ଚାଲ, ଆମର ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ଆମେ ଗଲୁ।
ହଉ ବାପା, ଆସିଲେ କାଲି ପୁଣି ଦେଖା ହବ।
କାଲି କେତେ, 5:30 ବାହାରିବା ପୂର୍ବରୁ ମତେ ଫୋନ
6:30। ଏ ମଳୟ କୁମାର।
6:30 ନା?
Bless you.
Malay Kumar, ପୁଣି ଦେଖା ହବ 15 ତାରିଖ। କେତେ? 8 ତାରିଖ। ଦୁଃଖଦାୟକ ବିଦାୟକ ସମୟ ଆସିଯାଇଥିବ।
ଭଗବାନ ମଙ୍ଗଳ କରନ୍ତୁ ମା।
ଆପଣ କାହିଁକି ଏତେ ଲେଟ୍ରେ ଟିକେ ଆଣିଲେ ମୁଁ ଜାଣିନି, ରହିଥାନ୍ତ।
Bye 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 bye.
Bye.
ପୁଣି ଦେଖା ହବ।
ଦେଖି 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 ଛୁଆ।
ମାଲୁଆ ସାଙ୍ଗରେ ଦେଖା ହବ ପୁଣି ଫ୍ରାଇଡେ।
ଛୁଆ। ହୁଁ ହୁଁ।
ଆଇକୁ କିଛି କରିଦିଅ। ଫ୍ରାଇଡେ ଦିନ ଦେଖା ହବ ଫର ନମ ନମ ଟ୍ରିପ୍।
I Friday.
ଦେଖା ହବ ଫର ନମ ନମ ଟ୍ରିପ୍।
ଦେଖା ହବ for ନମ ନମ trip.
Malay Kumar ଆଉ ସାନଭୀର ଏବେ ଚାଲିଛି ଫଟୋ ସୁଟ୍। ଦିଦି କରୁଛି photo shoot.
One more time, Sanvi. Smile. ମାମା, ବ୍ୟାକଗ୍ରାଉଣ୍ଡ ଉଠ।
Wow, Sanvi looking so beautiful. Jitu ଭାଇ ଏପଟେ ଗାଡ଼ି ଷ୍ଟାର୍ଟ କରିଦେଲେଣି। ଫାଇନାଲି ଏବେ ଗାଡ଼ି ଗଡ଼ିବ ମାନସିଂ ବଜାର ନା କ'ଣ ଜିତୁ ଭାଇ?
ମାନ୍ଦି ଏବେ ମାନସିଂ ବଜାର ଯିବ।
ଷ୍ଟେସନ ଛକର ମିଆମୋର।
ITI just ଟିକେ ତମେ କୋଉ ପଟେ ପକଉଥିବ? ITI just ଟିକେ ପଳେଇବ ଜଷ୍ଟ ତାର ଗୋଟେ ଟିକେ ବାଟ ଯିବ, ଅଛି ମିଆଁମାରେ ଅଛି।
ଏ ମୁଁ ଧରିଛି।
ନା, ଆପଣ ଟିକେ ଆସୁଛି।
ହଁ, ମୁଁ ରଖିଦେଇଛି। ଥାଉ। ଜିତୁ ଭାଇ, ବାଏ। ସାନଭି ବସିଗଲା ଆଗର।
ଡିସେମ୍ବର ମାସ ଦେଖା।
ଏବେ ଯାଉଛି गोवा वाले बीच पे, बेबी आंखें मीच के ठंडे ठंडे बियर पिएंगे, वो भी फोटो खींच के।
ଦେଖା ହବ ଡିସେମ୍ବର ମାସ।
ଡିସେମ୍ବରରେ ଦେଖା ନା କ'ଣ ମାମା?
ଯିବା ଆସିବା ବେଳେ ହାତରୁ କରିବ।
ଚାଲ, ବାଏ।
ବାଏ।
ବାଏ ସାନଭି।
ତମେ ଯିବେ ହାପି।
Good girl.
ପହଞ୍ଚିକି ଫୋନ କରିବି।
ଆମେ ତ ଫୋନ କରିବା ତ କହିନାହୁଁ।
ଏମିତି ଚାଲେ।
Bye bye.
Bye.
ହଁ, ଗୁଡ଼ ଉପରେ ଚଢି ଚଢି ଯିବ ଗୋଡ଼ଟା।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆମର କେମିତି ଲାଷ୍ଟ 2 ଦିନ ହେଲା ମଜାମସ୍ତି ଚାଲିଥିଲା। ଆଜି ଫାଇନାଲି ଦିଦି ଆଉ ଜିତୁ ଭାଇ ପଳେଇଗଲେ। ବହୁତ ଟିକେ ମନଟା ଭଲ ଲାଗୁନି, ମାନେ ଘରଟା ଆଜି ବହୁତ ଫାଙ୍କା ଫାଙ୍କା ଲାଗୁଛି। ତ ପୁଣି କିନ୍ତୁ ନେକ୍ସଟ ୱିକ୍ ଆମର ପ୍ଲାନ୍ ଅଛି, ଆମେ ବୁଲିବାକୁ ଯିବୁ, ସେଠି ପୁଣି ଆମର ଦେଖା ହେବ। ଆଉ ତା ମଝିରେ କିନ୍ତୁ ସେମାନେ ବହୁତ ପ୍ଲାନ୍ ବନଉଛନ୍ତି, କିନ୍ତୁ ମୋର ଯେହେତୁ କାମ ରହୁଛି ତ ମୁଁ ତାଙ୍କ ସହ ଯୋଗଦାନ ଦେଇପାରିବିନି। ଆଉ ଆଗକୁ ମୋର ତ ଏମିତି ଚାଲିବ ଆଉ। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।